ଦେଖିଲ, କହିଦେଲି। ନମସ୍କାର, ଜୟ ମା ସନ୍ତୋଷୀ। ମୁଁ ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲକ୍ଷ୍ମୀ ସିମ୍ପଲ୍ ଲାଇଫ୍। ଜାଣିଛନ୍ତି ତ ମୁଁ ଘରକୁ ଆସିଛି। ଆଜି ଶୁକ୍ରବାର, ଯେହେତୁ ମାଆଙ୍କ ବାର, ତ ଯେହେତୁ ଆମ ଘରେ ମାଆଙ୍କ ମନ୍ଦିର ଅଛି, ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ବୁଲେଇକି ଦେଖେଇବି ଆଉ କେମିତି ପୂଜା ହେଉଛି ଆପଣମାନଙ୍କୁ ଦେଖେଇବି। ଏ ବୋ।
ଦେଲା ଫଳକରେ ପୋଛିଲା କୁହାଯାଏ ସନ୍ତୋଷୀ ମାତାଙ୍କ ଚରଣ ସଦା କଳ୍ପତରୁ ମାଗୋ ଶରଣ। ଏଠୁ ଅନନ୍ତେ ଶୁଣ ବଚନ ସାନ ପୁଅ ହେଲା ଘରୁ ବାହାର ଯାଇ ପ୍ରବେଶିଲା ଏକ ଦେଶରେ ପହଞ୍ଚିଲା ସାହୁକାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତର କଲା ବିକ୍ରି। ଭିକ୍ଷା କିଣାରେ ହେଲା ଧୁରନ୍ଧର। ଦେଖି ଖୁସିରେ ଦିନେ ସାହୁକାର ଡାକି ଦୋକାନ ଅଂଶୀଦାର କଲା। କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇଲା ଦଶର ପାହେ ଆଚାର୍ଯ୍ୟ ଦୋକାନ ସେ ଚାଲିଗଲା ଦୋକାନ ଦେଇ। ସେଦିନ ଦୋକାନ ତାର ହୋଇଲା ଧନ ରୋଜଗାର କଲା ବହୁତ ଆନନ୍ଦ ହୋଇଲା ରାଜି ସ୍ତ୍ରୀର। ଜମି ଦିନେ
ଏଇଟା ହେଉଛି ଆମ ରୋଡ଼, ଏପଟେ ମାଆଙ୍କ ମନ୍ଦିର ଆଉ ସେପଟେ ଆମ ଘର।
ଚାକରାଣୀ ଖାଇବାକୁ ଦିଅନ୍ତି ଲଙ୍କା ଲୁଣକୁ ନିଜ ଖାଇବା ଇଚ୍ଛା।
ଦେଖିଲୁ, କୁନି ଠାକୁରଙ୍କୁ ଭୋଗ ଦିଆହଉଛି, ଦେଖୁଛୁ।
ଜାନା ଖାନା ଖାଇଥିବ କିଏ ବୁଟ ଖାଇଥିବ ବାଟରେ ରାଣୀ ନଗର ଛାଡ଼ିଦେଲା।
ବୋଉ ଆଣିକି ଦେଇଛି, ଭୋଗ ଦେଇଛି ନା? ଦେଖୁଛୁ ତ ନା, ଠାକୁରଙ୍କ ପାଖରେ କେମିତି କ୍ଷୀରି, ପୁରୀ, ପାଣି ସବୁ ଦିଆହଉଛି, ଦେଖୁଛୁ। ତୁ ହମ ହମ କରିବୁ ଟିକେ। ଇରେ ମୋ ପୁଅ ପଇଲା, ବାପା ପଇଡ଼ି ଗଲ, ଠିଆ ହେଲ। ଦିଦି ଦେଖିଲୁ, ଦିଦି ଡାକିଦେଲୁ ନା। ମୋ ପୁଅ ଗୁଡୁରେ ହାତ ମାରୁଛୁ କାହିଁକି? ମାଡ଼ ଖାଇବୁ। ଓ।